କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ କଟକିଆସାହି ଗ୍ରାମ ପଞ୍ଚାୟତରେ ମହାନଦୀ ଓ ସାପୁଆ ନଦୀର ସଙ୍ଗମସ୍ଥଳୀ ତ୍ରିକୋଣ ଭୂମିରେ ପୂଜା ପାଉଛନ୍ତି ମହାପ୍ରଭୁ ସର୍ପେଶ୍ୱର ମହାଦେବ। ପ୍ରଭୁଙ୍କ ମହିମା ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ସର୍ପେଶ୍ୱର ଗ୍ରାମର ପୂଜକ ତଥା ପଣ୍ଡିତ ଶରତ ଚନ୍ଦ୍ର ଦାସ, ସନାତନ ଦାସ, ଉପେନ୍ଦ୍ର ଦାସ, ବଂଶୀଧର ଦାସ, ଡମ୍ବରୁଧର ଦାସ, ରତ୍ନାକର ପଣ୍ଡା ଓ ପ୍ରାଣକୃଷ୍ଣ କର ସହିତ ଅନ୍ୟାନ୍ୟ ପୂଜକମାନେ ମହାପ୍ରଭୁଙ୍କ ସେବା କାର୍ଯ୍ୟକୁ ଠିକ୍ ଭାବରେ ପାଳନ କରୁଛନ୍ତି। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ବଡ଼ଓଷା ପର୍ବ। ଆଜିର ଦିନରେ ପ୍ରଭୁଙ୍କ ନିକଟରେ ଆଖପାଖ ଅଞ୍ଚଳର ଶତାଧିକ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥାନ୍ତା। କିନ୍ତୁ ଯେହେତୁ ସରକାରଙ୍କ କୋଭିଡ଼ କଟକଣା ବଳବତ୍ତର ରହିଛି, ସେଥିପାଇଁ ମନ୍ଦିର ପରିସରରେ ଭକ୍ତଶୂନ୍ୟ ପରିବେଶ ପରିଲକ୍ଷିତ ହୋଇଛି। ମନ୍ଦିରକୁ ଭକ୍ତମାନେ ଆସୁନଥିବାରୁ ପୂଜକମାନଙ୍କର ରୋଜଗାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି, ଯାହାଦ୍ୱାରା ପୂଜକମାନଙ୍କର ମୁଖମଣ୍ଡଳରେ ହତାଶ ଭାବ ବାରି ହୋଇପଡ଼ିଛି। ସର୍ପେଶ୍ୱର ଗ୍ରାମର ପାଖାପାଖି 20 ଜଣ ପୂଜକ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରି ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି। ଯେହେତୁ ଓଡ଼ିଶା ସରକାର ମନ୍ଦିର ଖୋଲିବା ଉପରେ କଟକଣା ଜାହିର କରିଛନ୍ତି, ସେ ଦୃଷ୍ଟିରୁ ପୂଜକମାନେ ସେମାନଙ୍କ ପରିବାର ପ୍ରତିପୋଷଣ କରିବାକୁ ଅକ୍ଷମ ହୋଇଛନ୍ତି ଏବଂ ବହୁତ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି।
ପ୍ରଭୁ ଓମ୍ ନମଃ ଶିବାୟ। ମୁଁ ସନାତନ ବୈଦିକ ପଣ୍ଡିତ ସନାତନ ଦାସ। ଓମ୍ ନମଃ ଶିବାୟ। କର୍ପୂର ଗୌରମ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାରମ ସଦା ବସନ୍ତଂ ହୃଦୟାରବିନ୍ଦେ ଭବ ଭବାନୀ ସହିତଂ ନମାମି। ଦେବଦେବ ମହାଦେବ, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଆଦିଦେବ ପ୍ରଭୁଙ୍କର କାର୍ତ୍ତିକ ମାସ ମହାଯାତ୍ରା, ଧର୍ମ ମାସ। ଏଇ ଧର୍ମ ମାସରେ ଅନେକ ଅନେକ ଭକ୍ତ ମାଡ଼ି ଆସନ୍ତି, ଯାହାଫଳରେ କି ବ୍ରାହ୍ମଣ ସମାଜ ଆନନ୍ଦ ମୁଖରିତ ହୁଏ ଏବଂ ସେମାନଙ୍କଠୁ କିଛି ଦାନ ଦକ୍ଷିଣା ପାଇ ଉପକୃତ ହୁଅନ୍ତି। ଏଇଥିପାଇଁ କି ଯେମିତି କରୋନା କଟକଣା ଯୋଗୁଁ ସରକାରଙ୍କର ସବୁ କିଛି ବନ୍ଦ ବାନ୍ଦ ହେଇଯାଇଛି, ଆମ ମନ୍ଦିର ବି ମଧ୍ୟ ବନ୍ଦ। ସେଥିପାଇଁ କି ଆମେ କଲେକ୍ଟରଙ୍କୁ ଜଣେଇଥିଲୁ ଏବଂ ଏମ୍ଏଲ୍ଏ ମହାବାବୁଙ୍କୁ ଜଣେଇଥିଲୁ, କେହି ଆମ କଥା ବୁଝିନାହାନ୍ତି। ଏଥିନେଇ ଆମେମାନେ ହତାଶ। ବର୍ତ୍ତମାନ ଠାକୁରଙ୍କର ନୀତିକାନ୍ତି ଯାବତୀୟ ପ୍ରକାର ପୂଜା ପାଠ କରିବାକୁ ବଡ଼ କଷ୍ଟକର କଥା ହେଉଛି ଏବଂ ଆମେ ସେଥିରୁ ବଞ୍ଚିତ ହେଇଛୁ ଏବଂ ଆମ ବ୍ରାହ୍ମଣ ସମାଜ ପ୍ରତି କେହି ଟିକେ ହେଲେ ତିଳେ ମାତ୍ର ଖାତିର ନାହିଁ କି ଅଣୁନାହାନ୍ତି, ଯାହାଫଳରେ କି ଆମେ ଚଳିବା ବଡ଼ ଅସୁବିଧା ଏବଂ କଷ୍ଟକର ହୋଇପଡ଼ୁଛି। ଏ ନେଇକରି ଆମେ ସମାନ ଦୁଃଖିତ ଏବଂ ହତାଶ ଅବସ୍ଥାରେ ବର୍ତ୍ତମାନ କାଳାତିପାତ କରୁଛୁ ପ୍ରଭୁ।
କହିବି, ଆଜି ମହା କାର୍ତ୍ତିକ ମାସ, ଆଜି ଏକ ବହୁତ ବଡ଼ ପବିତ୍ର ଦିନ, ଯେଉଁଟାକି ବାବା ସର୍ପେଶ୍ୱରଙ୍କ ପାଖରେ, ଏ ଅଞ୍ଚଳର ଆମର ଆରାଧ୍ୟ ଦେବତା ବାବା ସର୍ପେଶ୍ୱର, ତାଙ୍କର ଆଜି ଏ ପର୍ବରେ, ବଡ଼ ଓଷା ପର୍ବରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଗମନାଗମନ ରହିଥାନ୍ତା ଏବଂ ଜାକଜମକ ହୋଇ ଏ ପୁର ଆଜି ଉଲ୍ଲାସିତ ହୋଇ ଉଠିଥାନ୍ତା। କିନ୍ତୁ ଅନ୍ୟ ରାଜ୍ୟରେ ଯେଉଁଠି ସରକାରଙ୍କ ନିଷ୍ପତ୍ତି କ୍ରମେ ମନ୍ଦିର ମସଜିଦ ଖୋଲା ରହିଛି, କିନ୍ତୁ ଏଠି ଆମ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏଠି କୋଭିଡ଼ କରୋନାକୁ ଆଖି ରଖିକି ଆଜି ମାର୍ଚ୍ଚ ମାସଠାରୁ ଆଜି ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତେଣୁକରି ଆମେ ମନ୍ଦିରର ପୂଜକମାନେ ସମସ୍ତେ ସରକାରଙ୍କ ନିଷ୍ପତ୍ତିକି ମାନି ରଖି ଚଳାଉଛୁ, କିନ୍ତୁ ଆମର କୂଳ ବ୍ୟବସାୟ ଆଜି ବନ୍ଦ ହୋଇଯାଇଛି। ମାର୍ଚ୍ଚ ମାସଠୁ ଆଜି ପର୍ଯ୍ୟନ୍ତ ଆମେ ହତାଶ ହେଇକି ଚଳିଆସୁଛୁ, ନିରାଶାର ସହିତ ଚଳୁଛୁ। କିନ୍ତୁ ତଥାପି ଆମେ ଆମର ପ୍ରଭୁ ଆରାଧ୍ୟ ଦେବତା ସର୍ପେଶ୍ୱରଙ୍କର ନୀତିକାନ୍ତିରେ ଆମେ ବନ୍ଦ କରିନେବା। ଆମେ ସେବାୟତମାନେ ବହୁତ ସେଥିପାଇଁ ଦୁଃଖିତ ଏବଂ ସରକାରଙ୍କୁ ନିବେଦନ କରୁଛୁ, ସିଏ ଆମମାନଙ୍କ ପାଇଁ ଯଦି ଦୟା ପରବଶ ହେଇ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ଆମେ ତାଙ୍କମାନଙ୍କ ପାଇଁ ଚିରଉପକୃତ ଲାଭ କରିବୁ, ଏତିକି। ଏବଂ ସରକାରଙ୍କ ପାଇଁ, ଆମର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆମେ ବାବା ସର୍ପେଶ୍ୱର ପାଖରେ ଆମେ ସେବାୟତମାନେ ଟିକେ ପାଣି ଡାକିକି ଆମେ ତାଙ୍କୁ ପ୍ରାର୍ଥନା କରିପାରିବୁ, ତାଙ୍କର ମଙ୍ଗଳ କାମନା କରିପାରିବୁ, ଏତିକି କହୁଛି ଆମେ। କିନ୍ତୁ ଆମ ପାଇଁ କାର୍ଯ୍ୟାନୁଷ୍ଠାନ ଟିକେ ନିଆଯାଆନ୍ତୁ। ଏ ମନ୍ଦିର ପୂଜକମାନେ ବହୁତ ହତାଶ ହେଇକି ଚଳିଲେଣି ମାର୍ଚ୍ଚ ମାସଠୁ ଆଜି ପର୍ଯ୍ୟନ୍ତ।
ନମ ଶିବାୟ ଶାନ୍ତାୟ କାରଣନ୍ତ୍ରୟ ହେତବେ ନିବେଦୟାମି ଚାତ୍ମନ ତ୍ୱଂ ଗତି ପରମେଶ୍ୱର। ମୁଁ ପଣ୍ଡିତ ଶରତ ଚନ୍ଦ୍ର ଦାସ, ସର୍ପେଶ୍ୱରଙ୍କ ପୀଠର ପୂଜକ। ଆଜି ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ସର୍ପେଶ୍ୱର ପୀଠରେ ଜନସମାଗମ ତ ହେଉନାହିଁ, କାରଣ ଏ କୋଭିଡ଼ କଟକଣା ଯୋଗୁଁ ଜନସମାଗମ। ଆମେ ଯେଉଁ ବେଉସା କରି ଏ ମନ୍ଦିର ପୂଜା ପାର୍ବଣକୁ ବେଉସା କରି ଚଳୁଥିଲୁ, ସେ ବେଉସା ଆମର ବନ୍ଦ ହେଇଯିବା ଯୋଗୁଁ ଆମେ ଏବେ ଠାକୁରଙ୍କ ନୀତି ସମ୍ପାଦନ କଲେ ବି ନୀତି ଠିକ୍ ଭାବରେ ଆମେ ପରିଚାଳନା କରିପାରୁନୁ। ଏଥିଯୋଗୁଁ ସରକାରଙ୍କର କିଛି ଅନୁଦାନ ରହିବା ଦରକାର। ଆମେ ଯେଉଁ ଏବେ 70ରୁ 80 ପରିବାର ଅଛୁ। ପରିବାର ବି ଆମେ ଖାଇବାକୁ ପାଉନାହୁଁ। କିନ୍ତୁ ସରକାର ୟା ଉପରେ କିଛି ନଜର ଦେଉନାହାନ୍ତି। ଏ ସରକାର ଯଦି ୟା ଉପରେ କିଛି ବିଚାର କରନ୍ତି, ତାହେଲେ ଆମେ ଚିର ଉପକୃତ ହେବୁ।
ଦେବୋତ୍ତର ବିଭାଗର କୌଣସି ସହଯୋଗ ନଥିବାରୁ ପୂଜକମାନେ ନିଜ ଖର୍ଚ୍ଚରୁ କିଛି କାଢ଼ି ମହାପ୍ରଭୁଙ୍କ ପ୍ରତିଦିନର ରୀତିନୀତିକୁ ସମ୍ପାଦନ କରୁଛନ୍ତି। ଏଭଳି ସଙ୍କଟ ସମୟରେ ସରକାର ମନ୍ଦିର ପ୍ରତି ଦୃଷ୍ଟି ରଖିବାକୁ ପୂଜକମାନେ ଦାବି କରିଛନ୍ତି। ଯଦି ବର୍ତ୍ତମାନ ସମୟରେ ସରକାର ପୂଜକମାନଙ୍କ ପ୍ରତି ଦୟା ପରବଶ ହେବେ, ତାହେଲେ ପୂଜକ ସମାଜ ତାଙ୍କ ପରିବାର ପ୍ରତିପୋଷଣ କରିବାକୁ ସକ୍ଷମ ହୋଇପାରିବେ। କଟକ ଜିଲ୍ଲା ସର୍ପେଶ୍ୱର ମନ୍ଦିରରୁ ମାୟାଧର ରଥଙ୍କ ରିପୋର୍ଟ, ଓମକାର ଟିଭି।